ବିଷ ପିଇ ବୋହୂ ମୃତ, ଶାଶୁ ଗୁରୁତର। ଦିଗପହଣ୍ଡିର ଏ ଘଟଣା ଆସୁଛି। ପାରିବାରିକ କଳହରୁ ବିଷ ପିଇ ଦେଇଛନ୍ତି ବୋହୂ ଏବଂ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଶାଶୁ ମଧ୍ୟ ଗୁରୁତର ଥିବା ସୂଚନା ରହୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ କଲରାପଦର ଗ୍ରାମରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି ମହେଶ୍ୱର ପ୍ରଧାନଙ୍କ ସ୍ତ୍ରୀ ବର୍ଷା ପ୍ରଧାନ, ତାଙ୍କ ବୟସ ହେଉଛି 22 ଏବଂ ଶାଶୁ ବଙ୍ଗାଳୀ ପ୍ରଧାନ, ସେ ଗୁରୁତର ଅଛନ୍ତି। ଦିଗପହଣ୍ଡି ମେଡିକାଲରେ ଗୁରୁତର ଅବସ୍ଥାରେ ଶାଶୁ ବୋହୂଙ୍କୁ ଭର୍ତ୍ତି କରାଯାଇଛି ବୋଲି ସୂଚନା ରହୁଛି ଏବଂ ବୋହୂଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଶାଶୁଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି, ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ରହିଛି। ବିଷ ପିଇ ବୋହୂଙ୍କର ମୃତ୍ୟୁ ହୋଇଛି ଏବଂ ଶାଶୁ ଗୁରୁତର ହୋଇଛନ୍ତି। ଡାକ୍ତର ମେଡିକାଲକୁ ନେବା ପରେ ଡାକ୍ତର ବୋହୂଙ୍କୁ ମୃତ ଘୋଷଣା କରିବା ସହିତ ଶାଶୁଙ୍କୁ ମଧ୍ୟ ଅଧିକ ଗୁରୁତର ଥିବାରୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ବର୍ଷା ପ୍ରଧାନ। ତେବେ ପାରିବାରିକ କଳହ ଏହା ପଛରେ କାରଣ ବୋଲି କୁହାଯାଉଛି। ପାରିବାରିକ କଳହକୁ କେନ୍ଦ୍ର କରି ବିଷ ପିଇଥିବା ସୂଚନା ରହୁଛି। ବିଷ ପିଇ ବୋହୂ ମୃତ, ଶାଶୁ ଗୁରୁତର। ସାନଖେମୁଣ୍ଡି ବ୍ଲକ କଲରାପଦର ଗାଁରେ ଘଟିଛି ଏହି ଅଘଟଣ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ କଲରାପଦର ଗ୍ରାମରେ ଅଘଟଣ ଘଟିଥିବା ସୂଚନା। ମୃତକ ହେଉଛନ୍ତି ମହେଶ୍ୱର ପ୍ରଧାନଙ୍କ ପତ୍ନୀ ବର୍ଷା ପ୍ରଧାନ ଏବଂ ତାଙ୍କ ବୟସ ହେଉଛି 22 ବର୍ଷ ଏବଂ ଶାଶୁ ହେଉଛନ୍ତି ବଙ୍ଗାଳୀ ପ୍ରଧାନ। ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତାଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦିଗପହଣ୍ଡି ମେଡିକାଲରେ ସେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ସେଠାରେ ବୋହୂ ମଧ୍ୟ ଭର୍ତ୍ତି ହୋଇଥିଲେ, କିନ୍ତୁ ଡାକ୍ତର ବୋହୂଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଶାଶୁଙ୍କ ଅବସ୍ଥା ଗୁରୁତର ଥିବାରୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି।